ସୁନାବେଡ଼ା ଅଭୟାରଣ୍ୟରେ ତାଣ୍ଡବ ରଚିଲା କାଳବୈଶାଖୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଶୁକ୍ରବାର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଘରଛାତ ଉଡ଼ିବା ସହ ବିଜୁଳି ଖମ୍ବ ଓ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ସୂଚନା ମୁତାବକ, ଅପରାହ୍ନ 4ଟା ସମୟରେ ହଠାତ୍ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ ସୁନାବେଡ଼ା ଗାତିପେଡ଼ା ଦେଇ ଯାଇଥିବା ସାଲେପଡ଼ା ରାସ୍ତାରେ ତିନୋଟି ବିଜୁଳି ଖମ୍ବ ପଡ଼ି ଯାତାୟାତ ଠପ୍ ହୋଇଯାଇଛି। ସୁନାବେଡ଼ା, ଗାତିପେଡ଼ା, ଜୁନାପାଣି, ଛିନପାଣି, ସାଲେପଡ଼ା, ଖଡାଙ୍ଗ, ଦାଥୁନାମ ଆଦି ଗାଁରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସୁନାବେଡ଼ା ଗାଁର ସୁଗ୍ରୀ ସୁଆର, ଡିଙ୍ଗର ବିଶ୍ୱାଳ, ବିଶ୍ରାମ ଛତ୍ରିଆ, ଦୀନା ଦାନୀରାମ ମାଝୀଙ୍କ ଘର ଉପରେ ଗଛ ପଡ଼ି ଭାଙ୍ଗି ଯାଇଛି। ସିଆର୍ପିଏଫ୍ କ୍ୟାମ୍ପର ସେଣ୍ଟ୍ରି ପୋଷ୍ଟ ଛାତ ଉଡ଼ିଯିବା ସହ କ୍ୟାମ୍ପ ଭିତରେ ଥିବା ଗଛ ପଡ଼ିଛି। ଅଭୟାରଣ୍ୟ ଭିତରେ ଥିବା ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାରେ ବିଜୁଳି ଖମ୍ବ ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କୌଣସି ସରକାରୀ ଅଧିକାରୀ କିମ୍ବା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚୁନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବିଦ୍ୟୁତ୍ ସଂଯୋଗ କରିବା ସହ ରାସ୍ତାରେ ପଡ଼ିଥିବା ଗଛ କାଟି ଯାତାୟାତ ସ୍ୱାଭାବିକ କରିବା ପାଇଁ ବନବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।